ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି ଆପଣଙ୍କୁ ସନ୍ତକ ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ମୋ ତ୍ରିଶାର ଜନ୍ମଦିନ ବ୍ଲଗ୍କୁ ଆପଣମାନେ ଦେଖିବାକୁ ପାଇପାରିବେ ଆଉ ମୋ ଭିଡ଼ିଓରେ ବନି ରୁହନ୍ତୁ। ଆଉ ଏଇଟା ତ୍ରିଶାର ସବୁ ଜିନିଷ ଯେଉଁ ଗିଫ୍ଟ ମିଳିଥିଲା, ତ ସେଗୁଡ଼ାକ ସକାଳେ ପୂଜା ଚାଲିଥିଲା। ତ ତା'ର କାନର ଖଡ଼ୁ ଆଉ ପାଉଁଜି। ତ ଡେରି ନକରି ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
Happy birthday Kunu, happy birthday. Kunu ଆଜି ଭିବା ହବ ନାଇଁ? ଜୟ ଜଗନ୍ନାଥ କରିଦିଅ, କରିଦିଅ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କରିଦିଅ।
କ୍ଷୀର ଭାଗିକି ଦେଇନି ପରା।
ନା।
ଭାଗିକି ଦେଇକା ପିଅ। ବାବା କିସ।
ତ ଏଠି ବିରି ବତୁରା ହେଇଥିଲା ଚକୁଳି କରିବା ପାଇଁ, ଆଉ ଏଠି ଚାଉଳ ମଧ୍ୟ ବତୁରା ହେଇଛି। ତ ତାପରେ ଚକୁଳି ଆଉ କ୍ଷୀରି ହେଇକି ଘରେ ପୂଜା ହେବ।
କେମିତି ହେଇଛି କା ଡ୍ରେସଟା? ଦେଖିଆ ଦେଖିଆ, ଛିଡ଼ା ହେଲା, ଛିଡ଼ା ହେଲା। ଏଇଟା ତମ ନୂଆ ଡ୍ରେସ୍। ଏପଟେ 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 ଏପଟେ। ମାରି ଆଣିଥିଲି ପରା ଏଇଟା।
ତ ଆମେ ବାହାରିଥିଲୁ ମନ୍ଦିର ଯିବା ପାଇଁ। ତ ଶିବ ମନ୍ଦିର ଏଇଟା, ଯେଉଁମାନେ ବି ଜାଣିଥିବେ, ଆମର ବି ଶିବ ମନ୍ଦିର ଅଛି ଗେଟ୍ ବଜାର ଗୋକର୍ଣ୍ଣେଶ୍ୱର ମନ୍ଦିରକୁ ଯାଇଥିଲୁ।
ହଁ ଦେଖିଲି ସେଟା। ସାର୍, ସିଆଡ଼େ ଯାଉନ, ସେଇଠି ନହେଲେ ମାରିଦିଅ, ସେଇଠି ମାରିଦିଅ। ହେଇ ମାମା। ଏ ଦେଖିରେ, ଏଇଟା ଖସୁଛି। ମାମା, ମାମା। ଆଚ୍ଛା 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 ଆଚ୍ଛା, ଚାଲ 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 ଚାଲ, ଖସି ପଡ଼ିବ। ଆରେ ଗୋଟା ଦେଖୁ ତ। ମାମା ମାମା ମାମା।
ତ ଏଠି କୁନୁର ଡାଇପର୍ ଗୋଟେ ଅର୍ଡ଼ର କରିଥିଲି, ଜିନିୟସର ଗୋଟେ ଡାଇପର୍। ତା'ର ଲିଙ୍କ୍ ଆପଣମାନଙ୍କୁ ଦେଇଦେବି ଫ୍ଲିପକାର୍ଟରେ। ଆଉ ଏଇସବୁ ଜିନିଷ ତାକୁ ଗିଫ୍ଟ ମିଳିଥିଲା ସେଦିନ, ଏଇ ଡ୍ରେସ୍ ଗୁଡ଼ାକ ସବୁ। ତ ଯେହେତୁ ସିଏ ଆଉ ସକାଳେ ଶୋଇପଡ଼ିଥିଲା, ତ ବନ୍ଦେଇଲା ବେଳକୁ 3ଟା ହେଲାଣି। ତ 3ଟା ବେଳେ ଯେମିତି ଷଠି ମାଆଙ୍କୁ ପୂଜା କରିବାକୁ ବନ୍ଦାନ୍ତି, ଚାଲନ୍ତୁ ଦେଖିବେ। ତ କାନ୍ଦ ତ ଜମା ରହୁନଥାଏ। ଆଉ ମୋ ଦୁଇ ଭାଉଜ ଆଉ ମୋର ମାଉସୀ ଆଉ ମୁଁ ହେଇକି ଆମେ 7 ଜଣ ହେଇନଥିଲୁ, ତ ଡବଲ୍ ଡବଲ୍ କରି ବନ୍ଧେଇ ଦେଲୁ। ଆଉ ଯେଉଁ କୁନୁର ପଛପଟେ ଯେଉଁ ଅଛନ୍ତି, ତାର ମାମୁଁ ଝିଅ ଆଉ ମାମୁଁ ପୁଅ, ଭାଇ ଭଉଣୀ 2 ଜଣ। ଆଉ କେମିତି ତାର କେୟାର ନେଉଛି ଦେଖ। ଆଦି ଚୁଟି କରିବା ମାନେ ଚୁଟି ଗୁଡ଼ାକ ସଫା କରିଦେବ ବୋଲି ଗେଲ କରିଦେଉଛି ବଡ଼ ଭାଇ ବୋଲି।
କୋଉଟା ଧରିବ ତାକୁ ଦିଅ ସେଇଟା। କୋଉଟା ଆଣିବ? ପଇସା କମେଇବ ନା ପାଠ ପଢିବ ନା ଲେଖାଳି ହବ ନା କୋଉଟା ହବ?
ରଲ ସେ ମିଠା ଦବା ସବୁଠୁ ଭଲ ଖାଉଛୁ। କଣଟା ଧରିବ ଦେଖି। ନାଇଁ,
ଫୋନଟା ଧରିବ।
ଫୋନ ଗୋଟେ ଥୋଇ ଦିଅ ଦେଖି।
ଅଜା ଫୋନ ଆଣିଦେବେ।
କୋଉଟା ଥୋଲ ମାମା? ନାଇଁ, କାଟେ ସେଇଠୁ।
ତ ସେଦିନ ସେ ଏତେ ବିଜାରରେ ମଧ୍ୟ ମାନେ କିଛି ବି ଛୁଇଁଲାନି, ରାଗିଗଲା। ପେନ୍, ଖାତା ଆଉ ସୁନା, ପଇସା, ମିଠା ଛୁଇଁବାର ଥିଲା, ପୁରା ରାଗିକି ଚିଡ଼ଚିଡ଼ି ଯାଉଥିଲା। ଆଉ ତା ବାପା ତ ମାନେ କୋଉଟା ବି ଶୁଣୁନାହାନ୍ତି ବୋଲି କହିକି ମାନେ ସିଏ ବି ମୋ ଉପରେ ରାଗିକି ଥିଲେ।
ହଉ ଥାଉ, ନହେଲେ ପଛେ ରାତି ଦବ। ଏବେ ରଖିଦିଅ, ତାକୁ ଖୁଅ ପିଆ କର ହେଲା।
ତ ସନ୍ଧ୍ୟାବେଳ ପ୍ରିପାରେସନ୍ ଚାଲିଲା ଆମର ପୁରୀ ତରକାରୀ ବନେଇବା ପାଇଁ। ତ ମୋ ଭାଉଜ ସକାଳେ ବିରିୟାନୀ କରି ତରକାରୀ କରି ସମସ୍ତଙ୍କୁ ଖାଇବାକୁ ଦେଇଥିଲା। ଆଉ ଏବେ ପୁରୀ ତରକାରୀ ଚାଲିଛି ରାତି ଖାଇବା ପାଇଁ। ଆଉ ମୁଁ ସମସ୍ତଙ୍କ ପାଇଁ ଚା ଧରି ଆସିଲି ଦେବା ପାଇଁ ପିଇବାକୁ। ଆଉ ଗୋଟେ ଭଲ ଜିନିଷ ଯେ ମାନେ ଭାଇନା ନ ଆସି ନ ଆସି ବଡ଼ ଭାଇନା ମାନେ ଝିଅର ଜନ୍ମଦିନରେ ଆସିଛନ୍ତି ଦେଖିବାକୁ। ତ ଏଇଟା ରହିଲା ବର୍ଥଡ଼େ ସେଲିବ୍ରେସନ୍। ଚାଲନ୍ତୁ, ଆପଣମାନଙ୍କୁ ସେଠିକୁ ନେଇଯିବି। ମାମା ବ୍ଲଗ୍ରେ ଆସିବନି କହିକି ମୋତେ କହିଲେ କାଟିଦେବୁ, ମୋର କିଛି ରଖିବୁନି। ତ ତାଙ୍କ ବ୍ଲଗ୍ରେ ମୁଁ ବ୍ଲର୍ କରିଦେଇଛି। ଆଉ ଆମ ଜେଜେମାର ରିଆକ୍ସନ୍ ବି ଦେଖନ୍ତୁ କେମିତି ସେ ସରପ୍ରାଇଜ୍ ହେଇଛି।
ମା ତ ଚାକୁ ଧରିବାର ଶିଖିନି ଆଉ।
ରାଜାକୁ ଇଏ ଧରି ହାତ ଇଏ ଧରି କାଟିବାକୁ ରାଜା।
କଣ ଆଳତି କରୁଛ ଏଇଟା? ଏ ତାକୁ ଫାଷ୍ଟ ଟିକେ ପାଟି ଦିଅ। ଏ ପ୍ରପର ୟୁଜ କରୁଛି।
ଦେଖିଲ ତା ନାଦଟା, ଗୋଟେ ନାଦରେ ସେ ଚଲେଇଛି। ତମେ ଯାହା ତୁମକୁ କରୁଛ, ପିଲାଟା ହେଇକି ହାର ମାନୁ।
ହଁ, ଦେଖିଲ, ଭଲ। ବିରାଟ ହାତଟା ହଲେଇ ଦିଅ।
ତ ଇଏ ରହିଲେ ମୋ ଦିଅର ଆଉ ମୋ ଭାଇ ଆଉ ସମସ୍ତେ ଯେମିତି ସାହି ପଡ଼ିଶା ଏମିତି ହେଇକି 30 ଜଣଙ୍କୁ ନେଇକି ତାର ଘରେ ବର୍ଥଡ଼େ ସେଲିବ୍ରେସନ୍ କରିଦେଲୁ। ତ ଚାଲନ୍ତୁ ଦେଖିବେ ଆଗକୁ କ'ଣ ଚାଲିଛି।
ସେ ବୁଲା ହେଲାଣି।
ଅଛରେ ଟେନସନ୍ ନାହିଁ।
ମେନ୍ ଏଇଟା ଅଛି ଆଉ।
ଟିକେ ଟିକେ ହଁ, କାଇଁ ଟିକେ ସିଆଡ଼େ ସିଆଡ଼େ।
ୟାକୁ ଦେଖ।
ଖୁଆଇଲା ଟିକେ ଧରତା ଫଟୋ।
ଏଇଟା କର।
ନାଇଁ ନାଇଁ, ଫଟୋ ଉଠେ ଖାଲି ପେପର ଛପା। ହଁ, କାଇଁ ହେଇଯାଉ। ହଁ, ତମ ଫାଷ୍ଟ କହ, ତମ ବଡ଼ ଘରର ମୁରବି କିଏ ଏବେ ଏଇଠି? ତମ ପକଡ଼ି।
ସିଆଡ଼େ ଉଠେ, ସିଆଡ଼େ ଉଠେ।
ସିଏ ବାସ୍।
କୁଆଡ଼େ?
ଆରେ କର, ମେନ୍ କେକ୍ ଇଏ କାଟୁଛି। ହଁ, ହାପି ବାର୍ଥଡେ। ହଁ।
ସେ ଖାଇ।
ତ ଭାଇ ଆଉ ମୋ ଭାଇ ଆଉ ଆଙ୍କେ ଛାଡ଼ିକି ପଳେଇ ଆସିଲେ ଭାଉଜଙ୍କୁ ଆଉ ପିଲାମାନଙ୍କୁ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ।